କାଲି ରାତି ସାରା ଶୁଆ ହେଇନି, ଲାଇନ୍ ନଥିଲା ଗାଁରେ। ସକାଳୁ ସକାଳୁ ଆମେ ଯାଉଛୁ ନିଆଳି ରବି ଭାଇର ମୋର ତା ଦୋକାନ ପାଇଁ ଟମାଟୋ ଆଣିବାକୁ। ଏଇଟା ହେଉଛି ଆମ ଗାଁଠୁ ଏପଟ ହେଉଛି ବରିମୁଣ୍ଡ ରାସ୍ତା, ସିଧା ରାସ୍ତାଟା, ଆଉ ଏପଟଟା ହେଉଛି ନିଆଳି ରାସ୍ତା। ଆଉ ଏଇଟା ହେଉଛି ବାହାଣା ଗାଁ। ଆମେ ଏବେ ବାହାଣା ଗାଁରେ ହେଇଗଲାଣୁ। ବାହାଣାର ଛକ ଏଇଟା। ବାହାଣା ଗାଁକୁ ଏଣ୍ଟ୍ରି କଲାର ଏଇଟା ହେଉଛି ଛକ। ବାହାଣା ଲାଷ୍ଟ, ବାହାଣା ଲାଷ୍ଟ ଗାଁ। ଆମେ ବାହାଣା ଗାଁ କ୍ରସ୍ କରିଗଲୁ। ଏବେ ଯାଉଛୁ ନିଆଳି। ପାଖାପାଖି ନିଆଳି ଏଇଠୁ କେତେ କେତେ କିଲୋମିଟର ହେବ ଭାଇ? ଏଇଠୁ ପାଖାପାଖି 3 କିଲୋମିଟର ଭଳିଆ ହେବ ନିଆଳି। ସୁନ୍ଦର ଘର ହେଇଛି। ଏପଟ ବି ଗୋଟେ ଘର ଆଉ ଏପଟେ ଆଗରେ ବି ଗୋଟେ ଘର। ଆମ ଗାଡ଼ିରୁ ତେଲ ସଇଲା। ଭାଇ ଚୋକ୍ ପକଉଛି କି ତେଲ ଚାବି ଦେଲା ମୁଁ ଜାଣିପାରୁନି, କିନ୍ତୁ ଆମ ଗାଡ଼ିରେ ତେଲ ସଇଲା। ଆମେ ତ ଏଇଠି ରହିଲୁ ଅଧ ବାଟରେ। ଆମ ଗାଡ଼ିରୁ ତେଲ ସଇଲା। ତ ଗୋଟେ ମେନ୍ ଲଗେଇଛୁ ବା? ଗାଡ଼ିରୁ ତେଲ ସରିଗଲା, ମାର ଷ୍ଟାର୍ଟ। ତୁ ମେନ୍ ଲଗଉନୁ, ରିଜର୍ଭ କାଇଁ ଲଗେଇଛୁ? ଏ ରିଜର୍ଭ ଲଗଉନୁ, ମେନ୍ କାଇଁ ଲଗେଇଛୁ?
ରିଜର୍ଭ ଭାଇ।
ରିଜର୍ଭ ଲାଗିଲା।
ଲାଗିଲା କଣ, ତେଲ ସରିଗଲା ପରା।
ଯେ ନାମ ନେ। ଗାଡ଼ିରୁ ତେଲ ସରିଲା, ନାମ ନେ ଏଇନା। ତେଲ ଅଛି ନା ଗାଡ଼ିରେ? କହି ଗୋଟେ ପିଲା ଘରୁ ବାହାରିକି ଆଉଛି, ମାନେ ଗାଡ଼ିରେ ତେଲ ପକଉନି, ଏମିତି ଅଣଉଛି ବାଟରେ। ମାନେ ଏଇ ଅବସ୍ଥାର। ଏଇ ଅବସ୍ଥା ଆଉ କାଠ ଆଉ ପୁରା ଫୁଲ ଅଣେଇଥିଲା, ଆଉ ଟିକେ ପରେ ଶୁଆଇ ଦବ ଗାଡ଼ିକି ରାସ୍ତା ମଝିରେ।
କାଳିଆ ଦୋକାନ ଗଲା ରେ।
ଘରୁ ବାହାରି ଯାଉଛି ସେ, ପେଟ୍ରୋଲ ପକଉନି।
ସୁଟିଂ ହେଉଛି ନା କଣ?
ନା, ତା ଭିଡ଼ିଓଟା କରୁଛି ସିଏ, ତା ଫେସବୁକରେ ଛାଡ଼ିଦେଲେ।
ସୁଇଚ୍ ବନ୍ଦ କର, ଲାଇଟ୍ଟା ଜଳୁଛି। ଚକ୍ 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 ଦିଅ, ସବୁ ଦେଇଯିବ।
ଫୁଙ୍କିଦେଲି ଟିକେ।
ହୁଁ, ଫୁଙ୍କିଦେବି।
ସକାଳୁ ଆଜି ସଂକ୍ରାନ୍ତି ଟିକେ ଗଳେଇଲା ମଣିଷ।
ତେଲ ନ ପକେଇକି ଗଡ଼େଇ ଗଡ଼େଇ ଯାଉଛି। ଦେଖ କି ଅବସ୍ଥା। କାଲି ରାତି ସାରା ସେମିତି ଶୁଆ ହେଇନି, ଇଆଡ଼େ ପୁଣି ଇଏ ଗଡ଼େଇ ଗଡ଼େଇ ନେଇ ଚଲେଇ ଚଲେଇ ଯାଉଛି। ଗୋଟେ ପୁରା ସେ ଧଉଳିଆ ଠାରୁ ଚଲେଇ ଚଲେଇ ଆଣିକି ନିଆଳିରେ ପହଞ୍ଚେଇ ଦେଲା, କିନ୍ତୁ ଏପର୍ଯ୍ୟନ୍ତ ତେଲ ମିଳିଲାନି। ନହେଲେ ଏଇଠି ଆମକୁ ତେଲ ମିଳିଗଲା। ଯାହା ହଉ ଭଗବାନ, ତୁ ଆଜି ପୁରା କ'ଣ କହିଲୁ, ଯମଦଣ୍ଡ ଦେଇଦେଲୁ।
ଭଲ ନା, ସକାଳୁ ଚାଲିଲେ ଟିକେ ଭଲ। 1 କିଲୋମିଟର ଆମେ ଚାଲିଲେ ନା, ଗୋଡ଼ ହାତ ଫ୍ରି ହେଇଯିବ। ଆଉ ସଂକ୍ରାନ୍ତିଟା ଚାଲିବା, ଗାଡ଼ି ଚଲେଇକି ଚାଲିବାଟା କଷ୍ଟ ନୁହଁ। ଇଏ ବଢ଼ିଆ ହେଲା, ବଢ଼ିଆ ଲାଗିଲା।
ତୁ
ନେଇ ଚାଲିଛି।
ଯାହା ହଉ, ତେଲ ଫାଇନାଲ୍ ମିଳିଗଲା। ନହେଲେ ଆହୁରି ଗଡ଼େଇକି ଯାଇଥାନ୍ତୁ ପୁରା ବଜାରରେ।
ହଁ, ମୁଁ ପଳେଇଥାନ୍ତି ଟାଙ୍କି ଯାଏ କ'ଣ ଅଛି।
ତୁ ଗାଡ଼ିଟା ଚଲାଉଛୁ, ଗାଡ଼ି ଦୌଡ଼ୁଛୁ, ତୁ ଦୌଡ଼ୁଛୁ, ମୁଁ ପଛରେ ହାଲୁ ହାଲୁ ହେଇଯାଉଛି।
ତୁ ଆଇଲୁ କେତେ ମୋ ପଛେ ପଛେ କେତେ ବାଟ?
ଫାଇନାଲି ଆମେ ତେଲ ପକେଇ ପୁଣି ଥରେ ବାହାରିଲୁ ଗାଡ଼ି ଚଲେଇକି ନିଆଳି ବଜାରକୁ। ନିଆଳି ବଜାର ଆମେ ପହଞ୍ଚି ଗଲାଣି ପ୍ରାୟ। ଆଉ ଏଠି ଦେଖ ଭାଇ, ଆମେ ଆଇଛୁ ଏଇ ଜାଗାକୁ। ଏଇ ଜାଗାରେ ବତା ବାଡ଼ ଲାଗିଛି। କ'ଣ କରିବୁ କ'ଣ?
ପୋଟଳ ଦୁଇଟା ନେଇଯିବା।
ତା ଦୋକାନ ପାଇଁ ଭଲ ଭଲ ପୋଟଳ ବାଛିକି ନେଉଛି ବର୍ତ୍ତମାନ ରୂପାଇ। ଦେଖ, ମହା ଟାଉଟର।
ସକାଳୁ ଶୋଇନଥିଲା, ଆଇଲା ଗୋଟେ କରିବାକୁ।
ସକାଳୁ ସକାଳୁ ମହାଦେବ ଇଏ ପଛପଟେ ହାତ ମାରୁ।
ଷଣ୍ଢ ମହାଦେବ ଷଣ୍ଢ।
ସେ ଷଣ୍ଢ ଛଡ଼ା ହବ।
2030ରେ ଯାଏ ଲିଷ୍ଟ ନାହିଁ।
ମାନେ କ'ଣ ତାର ବାହାଘର?
ହଁ, ଲିଷ୍ଟ ନାହିଁ।
2030 କ'ଣ, ଇଏ ପୃଥିବୀ ଶେଷ ହେବା ଯାଏ ତାର ବାହାଘର ହେଇପାରିବନି। ଇଏ ଆକୁ କି ବାହା ହବ?
ଠକ ଠକ ସେ ଘରେ ବସିବ।
ଇଏ ଏଇନା ଶ୍ରାବଣ ମାସ ବୋଲି ସେ ଠିକ୍ଠାକ୍ ଅଛି। ଶ୍ରାବଣ ମାସ ସରିଗଲା ପରେ ସେ ଆମ ଗାଁ ମୁଣ୍ଡରେ ସବୁ ଗଦା ହବ। ସେତିକି ଚାଲୁ, ସେତିକି ଥାଉ, ଚାଲୁନୁ ଯିବା। ଟମାଟୋ ନେବୁଟି?
ଟମାଟୋ ନାହିଁ।
ହଁ, ଏଇ ଟମାଟୋ ଏଠି ଅଛି ଏଠି।
କ'ଣ ତୁ ଭଲ ଭଲ ଅଛି ନେବୁ ଆଉ କ'ଣ?
ସେ ସବୁ ନେଇଯାଏ।
ନାଇଁ, ଖାଲି ଟମାଟୋ ଦିଟା ଆଇଲି ନେଇକି ଆଉ ପଖାଳ ଆଉ ନା ପକେଇଲେ କଣ କରିବି? ରଖିବ ନା।
ଆରେ ତୁ ତ ବାଛିକି ନେବୁ, ସେଇଟା କଣ ଘଣ୍ଟା କାଇଁ ଖୋଲୁଛୁ? ଆଉ ଗୋଟିକା ହେଇଯିବ ନା?
ଗୋଟିଏ କଣ ସିଏ ବନେଇବନି?
ନା ନା, ଖୋଲ ମୋ କଥା ବୁଝୁ। ତୁ ତ ବାଛିକି ନେବୁ, କଣ ନ ବାଛିକି ନେବୁ? ତୁ କଣ ଗୋଟିକା ନେଇଯିବୁ? ହଁ, ଗୋଟିକା ନେବୁ, ଏଇଟା ନେବି।
ହଁ, ଏଇ ତ ନେଇଯିବି।
ଝାଟିଆ ଭଳିଆ କଥା କଲୁ ଦେଇଯିବି।
ଗୋଟେ
ମାନେ ଇଏ ଟମାଟୋ ନେବ ବୋଲି ଏପର୍ଯ୍ୟନ୍ତ ଅପେକ୍ଷା କରି ବଇଛି।
ମୋ ଚାର୍ଜ ସରିଯିବ।
ହୁଁ। ଏଇଟା ନଉନୁ, ଲମ୍ବା ଲମ୍ବାଟା ନଉନୁ। ସେଇଠି ବସି ପଇଲା ଇଏ କରିବନି। 10 କିଲୋ ହେଲା।
10 କିଲୋ 900।
ଏ ଗୋଟାକ ଭଲ। ଇଏ ଭଲ, ଖାଲି ଛଡ଼ା ବା ଏଇଠି। ଇଏ ଭଲ, ସେଇ ଗୋଟିଏ ଏଇଠି ଛଡ଼ା ଭଲ ରହିବ।
ଗୋଟେ
ଢାଳିଲୁ ପୁଣି କ'ଣ ପାଇଁ ପୁରେଇଲୁ?
ଅର୍ଡ଼ର ନେଇଯିବା।
ବଡ଼ ତ ନେଇଯିବୁ।
ଅର୍ଡ଼ର ନେଇଯିବା।
ଆଉ ପଛୁ ରଖୁନୁ।
ଏମିତି କର ଭାଇଯିବ।
ଆମେ ଚାଲିଲୁ ବର୍ତ୍ତମାନ ପାଇଁ ଘରକୁ। ଆଗକୁ ଭାଇ ଦେଖେ, ଆଗରେ ଖାଲା ଫାଲା ଅଛି।
ବେଗ ଉପରକୁ ରଖୁନୁ କିଛି।
ହଁ, ମୁଁ ରଖିଲି, ହଁ ରଖିଲି।
କଣ?
ଆଉ
ରଖିଛି, ଗୋଡ଼ ଗଳି ପଡ଼ିବ।
ଗୋଡ଼ କାହିଁ ଗଡ଼ିବ? ଚପଲ ନା।